Good morning. ମର୍ଣ୍ଣିଂରେ ମୋର ଚା ବସିଛି ଆଉ ପୁଅ ପାଇଁ ସୁଜି କରିଦେଇଥିଲି ଆଉ ମୋ ପାଇଁ ଟିକେ ସୁଜି ବି ଅଛି। ପୁଅ ଖାଇକି ସ୍କୁଲ ଯାଇଛି। ଆଜି ସକାଳୁ ସବୁ ବାସନ ଧୁଆଧୁଇ କରିଦେଇଛି ଆଉ କିଛି ଡବା ବି ଧୁଆଧୁଇ କରିଦେଇଛି, କାହିଁକିନା ମାସ ଲାଷ୍ଟ ଡବା ସବୁ ଖାଲି ହେଇଯାଇଥିଲା, ସେଇଥିପାଇଁ ଡବା ଧୁଆଧୁଇ କରିଦେଇଛି। ଚିନି ଡବା, ମିକ୍ସଚର୍, ସେଉ, ଡାଲି, ହଳଦୀ ଏସବୁ ଡବା, ଗ୍ୟାସ୍ ପୋଛାପୋଛି, କ୍ଷୀର ଟିକେ ବଞ୍ଚିଥିଲା, କ୍ଷୀର ଟିକେ ସିଝେଇ ଦେଇଛି। ମାନେ ଫ୍ରିଜରେ ରହିଲେ ବି ବେଳେବେଳେ କେମିତି ଖରାପ ହେଇଯାଉଛି, ସେଟା ମୁଁ ଜାଣିପାରୁନି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଆଜି ବହୁତ ଫ୍ରି ହେଇଯାଇଛି, ବହୁତ ଭଲ ଲାଗୁଛି। ଆଉ କାମ ସବୁ ସକାଳୁ ସରିଯାଇଛି। ଆଜି ତ ଶନିବାର, ପୁଅ ସକାଳୁ ଉଠି ସ୍କୁଲ ଯାଇଛି, ତା ପାଇଁ ଖାଲି ସୁଜି ଟିକେ କରିଦେଇଥିଲି। ତାପରେ ମୁଁ ମୋ ପାଇଁ ଟିକେ ଚା କରି ପିଇଥିଲି। ତାପରେ ଘରର ଟିକେ କାମ କରିଦେଇଥିଲି। କାମ ତ କାମ, ଆଉ ଟିକେ ଗୋଟେ ଦିନ ଦେହ ଖରାପ ହେଲେ ବି ଯେମିତି ଲାଗେ କି ଘରର ସବୁ କାମ ପଡ଼ିଛି, ସେଇ ହିସାବରେ ସକାଳୁ ସବୁ କାମ କରିଦେଇଛି। ଗାଧେଇ ପାଧେଇ ଫ୍ରେଶ୍, ଠାକୁରକୁ ଟିକେ ଭଲସେ ପରିଷ୍କାର ଭାବରେ ପୂଜାପୂଜି କରିଛି। ଚନ୍ଦନ ଫନ୍ଦନ ଯେଉଁ ଲାଗିଥିଲା ତାଙ୍କୁ ବି ଆଜି ଭଲସେ ଭାବେ ଗାଧେଇ ଦେଇଛି। ଏବେ ଏମିତି କାମ ଚାଲିଛି। ଟିକେ ଆଳୁ ସିଝେଇ ଦେଇଛି ଆଉ ଟିକେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ମେଘୁଆ ପାଗ ହେଇଛି ହେଲେ ପଖାଳ ଖାଇବି। ମୋତେ କିଏ ଜାଣି ଜ୍ୱର ଫର ହେଲେ ଏମିତି ହଠାତ୍ ଦେହ ଖରାପ, ମୋତେ ପଖାଳକୁ ମନ ହୁଏ, ଅଲଗା କିଛି ନାହିଁ। ଖଟା, ପଖାଳ ଆଉ ଆଚାର ଖାସ୍ କରି, ଆଉ କିଛି ନାହିଁ, ଆଉ ଚୁନା ମାଛ। ଚାଲନ୍ତୁ ଆଳୁ ଭର୍ତ୍ତା ଟିକେ କରି ପଖାଳ ଭାତ ଖାଇବି। ଚାଲନ୍ତୁ କାମରେ ଲାଗି ପଡ଼ିବା। ଆଉ ଯେଉଁମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁନାହାନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ କାମ କରିବା। ଆଳୁ କୁକର୍ରେ ସିଝେଇଥିଲି, ପୁରା ସିଝିଯାଇଛି, ଥଣ୍ଡା ବି ହେଇଯାଇଛି, ତାପରେ କାଢ଼ି ନେବି। ଭାବିଥିଲି ଟିକେ ଆଳୁ ଭର୍ତ୍ତାରେ ଅଧିକା ପିଆଜ ପକେଇବି, କିନ୍ତୁ ପିଆଜ ସରିଯାଇଛି। ଆଉ ଲଙ୍କା ଟିକେ ପିଆଜ ଏତିକିରେ ଯାହା କେମିତି କ'ଣ ଟେଷ୍ଟ ହେବ ଦେଖିବା। ଆଉ ଟିକେ ବଡ଼ି ଥିଲା, ବଡ଼ି ଟିକେ ଭାଜିଦେବି। ବଡ଼ି ଚୁରା, ଆଳୁ ଭର୍ତ୍ତା କରିଦେବା ପାଗ। ଆଳୁ ଭର୍ତ୍ତା ଆମର ହେଇଗଲାଣି, ପଖାଳ ବାଢ଼ିବା। ଆଉ ଟିକେ ଟମାଟୋ, ବାଇଗଣ ସବୁ ପୋଟଳ ବାହାର କରିଥିଲି ପୋଡ଼ିବା ପାଇଁ। ଆଜି ଶନିବାର ପୋଡ଼ା ଖାଆନ୍ତିନି, ସେଇଥିପାଇଁ ପୋଡ଼ିଲିନି। ଆଉ ମୋ ମା ଦେଖିଲେ କଳି କରିବ, ସେଇଥିପାଇଁ ଖାଇଲିନି, ମନା କରେ ସିଏ। ଆଉ ବଡ଼ି ଚୁରା ହେଇଯାଇଛି। ପଖାଳ ମୋର ରେଡ଼ି ହେଇଗଲାଣି। 10 ଦିନ ଭଳିଆ ପଖାଳ ଖାଉନି ସକାଳ ଟାଇମ୍, କାରଣ ପୁଅ ସ୍କୁଲ ଯାଉଛି, ତା ପାଇଁ କିଛି ଯେଉଁ ତିଆରି କରିଦେଉଛି, ସେଇଠୁ ମୁଁ ବି ଖାଇଦେଉଛି, ଆଉ ପଖାଳ ଖାଉନି। ତାପରେ ଯାଇକି ଦ୍ୱିପହରେ ଗରମ ଭାତ ଖାଉଛି। ତ ପୋଡ଼ାପୋଡ଼ି ମାନେ ବାର ଅବାର ପୋଡ଼ାପୋଡ଼ି ଖାଇଲେ ମା ପ୍ରବଳ ଗାଳି କରେ। ଆଉ ତା'ର ଏମିତି ବାରଣ ଅଛି, ଝାଡ଼ୁ ଛୁଇଁଲେ ବି ପାଟି କରିବ, ଝାଡ଼ୁ ଛୁଇଁ ଖାଉଛ। ବହୁତ ନୀତି ନିୟମ ମୋ ମାଆର ଅଛି। ତା ସାମ୍ନାରେ କଲେ ବହୁତ ଜୋରେ ଗାଳି, ହେଲେ ମୁଁ ଗାଲୁଆ ବେଳେବେଳେ ହେଇଯାଏ। ଆଉ କିନ୍ତୁ ଗୁରୁବାର ଖାଏନି ପୋଡ଼ା, ସୋମବାର ନାହିଁ, ମଙ୍ଗଳବାର ବେଳେବେଳେ ଖାଇଦିଏ, ଆଉ ଶନିବାର ଜମା ନାହିଁ। ଏମିତି ଅଛି, କିଛି କିଛି ମାନିଲେ ଭଲ। ତ ଚାଲନ୍ତୁ ପଖାଳ ଖାଇବା। ଭାତ, ବଡ଼ି ଚୋରା, ଆଳୁ ଭର୍ତ୍ତା, ଟେଷ୍ଟି ଟେଷ୍ଟି ପଖାଳ। ପଖାଳ ଖାଇକି ମନ ପୁରା ଖୁସି, ଶାନ୍ତି। ଆଉ ଶନିବାର ପୁଅ ତ ଆସିବ ଆଜି। ଟାଇମ୍ କେତେ? 12:30 ହେଇଗଲାଣି, ଆସିବ ଆଉଥରେ। ହେଇଯାଉଛି 1 ବଜିବା ପାଇଁ 15 ମିନିଟ୍ 20 ମିନିଟ୍ ଏମିତି ରହୁଛି, ସେ ଆସୁଛି। ଆଉ ମୋ ସାଙ୍ଗ ଫୋନ୍ କରିଥିଲେ, ତା ସହିତ ଟିକେ କଥା ହେଇପଡ଼ିଲି। ହଜବେଣ୍ଡ କଲ୍ କରିଥିଲେ, ତାଙ୍କ ସହିତ ବି କଥା ହେଲି। ସେ ଭିତରେ ମୋ ଭାତ ବି ହେଇଗଲା, ଡାଲି ବି ହେଇଗଲା। ଖାଲି ଡାଲି ଛୁଙ୍କ କରିବାର ଅଛି। ଆଳୁ ଭର୍ତ୍ତା ତ କରିଥିଲି। ପରିବା ତ କ'ଣ ରେଟ୍ ହେଲାଣି, ଆଉ ଦୁଇ ଚାରିଟା ଆଇଟମ୍ କରିବା ପାଇଁ ଇଚ୍ଛା ହେଉନି। ଯାହା ଯେମିତି ଡାଲି ଟିକେ, ଭଜା ଟିକେ ଯାହା କରିବା ପାଇଁ ଇଚ୍ଛା ହେଉଛି। ଆଉ ଆକ୍ଚୁଆଲି ମୋ ସାଙ୍ଗକୁ ମୁଁ ଡେଲି ଆମେ କଥା ହଉ, ଦୁଇ ସାଙ୍ଗ ଟିକେ କ'ଣ କରୁଛୁ କ'ଣ ନାହିଁ, ଏମିତି ସୁଖ ଦୁଃଖ ହଉ। କ୍ଲାସମେଟ୍ ସିଏ ମୋର, ସେ ଜଣେ ହିଁ ବେଷ୍ଟ ଫ୍ରେଣ୍ଡ କଣ୍ଟାକ୍ଟରେ ଅଛି, ଆଉ ସେମିତି କେହି ନାହାନ୍ତି। ତ ଚାଲନ୍ତୁ ଡାଲି ଛୁଙ୍କ କରିଦେବା। ପିଆଜ ବି ସରିଯାଇଛି, ରସୁଣ ସରିଯାଇଛି। ଗୋଟେ ଛୋଟ ରସୁଣ କୁଟିଛି, ସେଇଥିରେ ଡାଲି ଛୁଙ୍କ କରିଦେବି। ଆଉ ଡାଲି ଛୁଙ୍କ ହେଇଗଲା। ଡାଲି, ଭାତ, ଆଳୁ ଭର୍ତ୍ତା ରେଡ଼ି ସବୁ। କେତେବେଳୁ ସ୍କୁଲରୁ ଆଇଲାଣି, ଆସିକି ମୋବାଇଲ ଦେଖିଲା। ତାପରେ ତାକୁ କେତେବେଳୁ ପଠଉଛି, ଯା ଗାଧେଇବୁ ଯା, ଗାଧେଇବୁ ଯା, ପିଲା ଶୁଣୁନି, ଶୋଇକି ରହିଛି। 2ଟା ବାଜିବ। ଏମିତି କିଏ ଗାଲୁଆ ପିଲା ହୁଏ? ଯା, କଥା ମାନେ, ନହେଲେ ମାଡ଼ ଗୋଟେ ତଳେ ପଡ଼ିବ। ନାଇଁ, ପେଟ ଖରାପ ହବ ଖାଇବା ଟାଇମରେ ଖାଇବା ନ ଖାଇଲେ। ଯା, ଚୁପଚାପ ଯା। ଦିଆ ପିଲା, ଅମାନିଆ ପିଲା ହଉଛି। ଯା, ଜଲ୍ଦି ଯା। ଟାଇମ୍ ଏବେ 5:30 ହେଇଗଲାଣି। ସନ୍ଧ୍ୟାବେଳର କାମ ଷ୍ଟାର୍ଟ। ଘର ଦ୍ୱାର ଝାଡ଼ୁ କରିଦେଇଛି। ଆଉ ଟିକେ ବର୍ଷା ଆସିଥିଲା, ଲାଇନ୍ ଫାଇନ୍ ପଳେଇଥିଲା, ସେଇଥିପାଇଁ ଅନ୍ଧାରରେ କ'ଣ କରିବି, ଘର ଗୋଟେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା, ସେଇଥିପାଇଁ କରିନଥିଲି। ଲାଇଟ୍ ଆସିଲା। ବାସନ ମେଞ୍ଚେ ପଡ଼ିଛି, ବାସନ ଟିକେ ମାଜିବି। ତାପରେ ବାସନ ମାଜିଲେ କ'ଣ କି, ଏଇଠି ବାସନ ମାଜିଲେ ଛିଟା ମାରେ, ସବୁ ଡ୍ରେସ୍ ଭିଜିଯାଏ। ତାପରେ ମୋତେ ବାଧ୍ୟ ହେଇକି ଲାଷ୍ଟରେ ସବୁ କାମ କରିସାରିଲା ପରେ ଲାଷ୍ଟରେ ବାସନ ଧୋଇଦିଏ। ତାପରେ ଯାଇକି ଧୂପ ସନ୍ଧ୍ୟା ଦେବା ପାଇଁ ଯାଏ, ଚେଞ୍ଜ କରିବା ପାଇଁ ବାଧ୍ୟ ହୁଏ ନା, ସେଇଥିପାଇଁ ଲାଷ୍ଟରେ ବାସନ ମାଜେ। ବାସନ ମାଜିବି, ତାପରେ ଆସିକି ଧୂପ ଦେବି। ବାସନ ମାଜିଦିଏ। ପୁଅ ଯାଇଛି ଟିକେ ରାସନ ଜିନିଷ ଆଣିବା ପାଇଁ, ରାସନ ତ ସବୁ ସରିଯାଇଥିଲା, ତାକୁ ପଠେଇ ଦେଇଛି। ସେ ତାର ପୁଣି ଯିବ ଡ୍ରଇଂ କ୍ଲାସ୍ ଯିବ 7ଟାରେ। ମୁଁ କହିଲି ପୁଅ, ଟାଇମ୍ ହେବନି, ଯା ତୁ ରାସନ ଜିନିଷ, ବର୍ଷା ବି ଛାଡ଼ି ଯାଇଛି। ତାକୁ କହିଲି ଯା ରାସନ ଜିନିଷ ନେଇକି ପଳେଇ ଆସିବୁ, ଲିଷ୍ଟ କରିଦେଇଛି, ପଇସା ବି ଉଠେଇବ, ରାସନ ଜିନିଷ ନେଇକି ଆଇବ। ଚାଲନ୍ତୁ, ଏଇ ଭିତରେ କାମ ସାରି ଦେଇଥିବି। ରାସନ ଜିନିଷ ପୁଅ ନେଇକି ଆସିଛି, ଆଉ ଟିକେ ବରା ବି ନେଇକି ଆଇଛି, ବରା ଆଳୁଚପ। ଖାଇସାରିଲେଣି? ଲଙ୍କା କାଇଁ? ସବୁ ଜିନିଷ ଦାମ ବଢ଼ିଯାଇଛି। ରାତି ପାଇଁ ଅଟା ଦଳିକି ଥୋଇ ଦେଇଛି, ରୁଟି କରିବି। ସବୁ ଡବାରେ ରଖିଦେବା ରାସନ ଜିନିଷ। ପୁଅ କ'ଣ କ'ଣ ଆଣିଛି? ମୋ ସାବୁନ, ତା ସାବୁନ, ସର୍ଫ, ଟୋଷ୍ଟ। ତେଲ ଦାମ ବଢ଼ିଯାଇଛି, 2ଟା ତେଲ ଆସେ। ବ୍ରେଡ଼, ଚିନି ଆଉ ଡାଲି, ବେସନ, ବୁଟ, କାବୁଲି ବୁଟ, ମୁଗ ଡାଲି ଆଉ ଗୋଟେ ପେଷ୍ଟ।